ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ତଥା ବିଭିନ୍ନ ବାତ୍ୟାର କରୁଣ ଚିତ୍ର ଏବଂ ତାର ଗଭୀର ପ୍ରଭାବକୁ କ୍ୟାମେରା ଲେନ୍ସରେ କଏଦ କରିଥିବା ଅଭିଜ୍ଞ ତଥା ସମୟର ଫଟୋ ସାମ୍ବାଦିକ ଅତୁଲ୍ୟ କୁମାର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଅନନ୍ୟ ଫଟୋ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ସମୟ ସମ୍ବାଦପତ୍ରର ନିର୍ଦ୍ଦେଶିକା ଅନିତା ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଏହି ଦୁଇଦିନିଆ ଏକକ ଫଟୋ ପ୍ରଦର୍ଶନୀ ଡିଜାଷ୍ଟର ଇନ୍ ଲେନ୍ସ 29 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। 1999 ମସିହାର ମହାବାତ୍ୟାରୁ ଆରମ୍ଭ କରି ଫାଇଲିନ୍, ହୁଡହୁଡ, ଆମ୍ଫାନ, ୟସ୍, ତିତଲି ଭଳି ଭୟଙ୍କର ସାମୁଦ୍ରିକ ଝଡ଼ ଓ ବାତ୍ୟା ସହିତ ସଦ୍ୟତମ ଅଦିନ ବର୍ଷାରେ ଫସଲ ନଷ୍ଟର ଦୃଶ୍ୟକୁ ଅତୁଲ୍ୟ ଅତ୍ୟନ୍ତ ସାହସିକତା ଓ ସୂକ୍ଷ୍ମତାର ସହ କ୍ୟାମେରାରେ କଏଦ କରିଛନ୍ତି। ଏହି ପ୍ରଦର୍ଶନୀରେ 150ରୁ ଅଧିକ ଫଟୋଗ୍ରାଫ ପ୍ରଦର୍ଶିତ ହୋଇଛି, ଯାହା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟର କଠୋର ବାସ୍ତବତାକୁ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିଛି। ଏହା ଅତୁଲ୍ୟଙ୍କ ତୃତୀୟ ବର୍ଷରେ ପହଞ୍ଚିବା ଡିଜାଷ୍ଟର ଇନ୍ ଲେନ୍ସ ପ୍ରଦର୍ଶନୀର ଏକକ ଅଂଶ। ଏହି ପ୍ରଦର୍ଶନୀ ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସମ୍ବେଦନଶୀଳ ଓଡ଼ିଶାରେ ଜନସଚେତନତା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉଦ୍ଘାଟନ କରି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ଭାବେ ପରିଗଣିତ ହୋଇଛି। ତେବେ ଏହାର ସଠିକ ମୁକାବିଲା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଫଟୋ ସାମ୍ବାଦିକ ଅତୁଲ୍ୟ ଏହି ବିପର୍ଯ୍ୟୟର ନିଖୁଣ ଚିତ୍ରକୁ ସରକାର ଓ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିଥିବାରୁ ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ।
ଦେଖୁ ଦେଖୁ 25 ବର୍ଷ ଗଡ଼ିଗଲା। ଆଜି ବି ସେଦିନ ମନେ ଅଛି, 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଏବଂ ସୁପର ସାଇକ୍ଲୋନ୍ର ହାହାକାର ଆଜି ମଧ୍ୟ ମନେ ଅଛି। କେତେ ମୂଲ୍ୟବାନ ଜୀବନ ଚାଲିଗଲା, କେତେ ଲୋକ ଗୃହଶୂନ୍ୟ ହେଇଗଲେ, କେତେ ଲୋକ ସମୁଦ୍ର ଭିତରକୁ ଚାଲିଗଲେ ଏବଂ ଶବ ମଧ୍ୟ ମିଳିଲା ନାହିଁ। ସେ ସମୟର ଯେଉଁ ବୀଭତ୍ସ ଦୃଶ୍ୟ ଆଜି ବି ମନେ ଅଛି। ଏବଂ ଅତୁଲ୍ୟ ବାବୁ ତାର ମଧ୍ୟ ସେ ସମୟରୁ, ଯେଉଁ ସମୟରେ ମଡ଼ର୍ଣ୍ଣ କ୍ୟାମେରା ନଥିଲା, ରିଲ୍ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ସେ ସମୟରୁ ତାଙ୍କର ଫଟୋଗ୍ରାଫି ଚଳେଇଛନ୍ତି ଏବଂ ଫଟୋଟାକୁ ରଖିକରି ଅତୀତର ସ୍ମୃତିକୁ ସାଇତି ରଖୁଛନ୍ତି। ତାପରେ ବି ଗୁଡ଼ିଏ ବାତ୍ୟା ଦେଖିଲୁ ଆମେ ଏଠି। ଗୋଟିଏ ପରେ ଗୋଟିଏ ବର୍ଷ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହେଇଥିବା କାରଣରୁ ଫାଇଲିନ୍ ଆସିଲା, ତିତଲି ଆସିଲା ଏବଂ କେତେ ବାତ୍ୟା ଆସିଲେ। ଗତ ବର୍ଷ ମଧ୍ୟ ଦାନା ମଧ୍ୟ ଆସିଲା। ତେଣୁ ଲୋକ ବଦଳିଗଲେଣି, ପରିସ୍ଥିତି ବଦଳିଗଲାଣି। ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ ଯାହା ଥାଉ କି ନଥାଉ, ସମ୍ଭାଳିବାର ଶକ୍ତି ବଦଳିଗଲାଣି।
ଏହି ପ୍ରଦର୍ଶନୀ ସମସ୍ତଙ୍କ ପାଇଁ ଖୋଲା ରହିବ ଏବଂ ବିପର୍ଯ୍ୟୟର ପ୍ରଭାବକୁ ହୃଦୟଙ୍ଗମ କରିବା ସହ ସଚେତନତା ବୃଦ୍ଧିରେ ସହାୟକ ହେବ। ଏହି ଏକକ ଫଟୋ ପ୍ରଦର୍ଶନୀ ସମାଜରେ ବିପର୍ଯ୍ୟୟ ପ୍ରତି ସଚେତନତା ଓ ସମ୍ବେଦନଶୀଳତା ଆଣିବା ସହ ସମାଜକୁ ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରିବ। ଏହି ଅବସରରେ ରାଜ୍ୟରେ ଘଟିଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ନିଖୁଣ ଆଲୋକ ଚିତ୍ରକୁ ନେଇ ପ୍ରକାଶିତ ଏକ କଫି ଟେବୁଲ ବୁକ୍ ମୁଖ୍ୟ ଅତିଥି ତଥା ମନ୍ତ୍ରୀ ସୁରେଶ ପୂଜାରୀ ଓ ସମୟ ଖବରକାଗଜର ନିର୍ଦ୍ଦେଶିକା ଅନିତା ମହାନ୍ତିଙ୍କୁ ଅତୁଲ୍ୟ ପ୍ରଦାନ କରିଥିଲେ।
1999 ବାତ୍ୟା ପରଠାରୁ ଏ ବର୍ଷ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବାତ୍ୟାର ସମ୍ମୁଖୀନ ହେଇଛି ଆମ ଓଡ଼ିଶା। ସବୁ ବାତ୍ୟାରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ସେ ଜାଗାରେ ଯାଇକି ପହଞ୍ଚିଯାଏ ତା ପୂର୍ବଦିନ ଏବଂ ସେ ଜାଗାର ସବୁ ଚିତ୍ର ଉତ୍ତୋଳନ କରେ, ଯାହା ନ୍ୟୁଜ୍ ପାଇଁ ଯାଏ। ଆଉ ସବୁ ଯାକ ମୁଁ ସାଇତିକି ରଖିଥାଏ, ଗୋଟେ ସ୍ମୃତି ହେଇ ରହିଥାଏ ମୋ ପାଖରେ। ଏ ଯେଉଁ 99 ମସିହା ବାତ୍ୟା ସମୟ ଆସିଗଲେ ମନେ ପଡ଼ିଯାଏ ଯେ ବାତ୍ୟାର ଜନ୍ମଦିନ ହେଲା ବୋଲି। ତେଣୁ ମୋର କ'ଣ ଗୋଟେ ମନ ହେଲା, ତେଣୁ ଏମିତି ଆଜିକି 3 ବର୍ଷ ହେବ ଏ ବାତ୍ୟାର ଫଟୋ ପ୍ରଦର୍ଶନୀ କରୁଛି। ସ୍କୁଲ ପିଲାମାନେ ଆସନ୍ତି ଏବଂ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଆସନ୍ତି। ଫଟୋଗ୍ରାଫି ଯାହା ରଖିଛି, 150ରୁ ଅଧିକା ଫଟୋ ଏଠି ପ୍ରଦର୍ଶିତ କରିଛି। ଆସନ୍ତି ସମସ୍ତେ ଦେଖିବା ପାଇଁ। 2 ଦିନ ଧରି ଏ ପ୍ରଦର୍ଶନୀ ଚାଲୁ ରହିବ। ଜୟଦେବ ଭବନରେ ହେଉଛି ଏଠି। ଆଉ ଏଠି ଯେଉଁମାନେ ଆସନ୍ତି ଦେଖିବା ପାଇଁ, ସେମାନେ ଦେଖିକି ବି କିଛି କଥା ହୁଅନ୍ତି ମୋ ସାଥିରେ, କେତେ ହୃଦୟ ବିଦାରକ ଦୃଶ୍ୟ କେମିତି କ୍ୟାମେରା ଫ୍ରେମ୍ରେ ରହିଯାଇଛି। ସେତେବେଳେ ମୋ ଜୀବନକୁ ବି ମୋର ଭୟ ନଥାଏ ଯେ କେତେବେଳେ କ'ଣ ହେବ କ'ଣ ନାହିଁ, ମୋତେ କେତେ ଭଲ ଫଟୋ ମିଳିପାରିବ।
ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଥାଏ। ବନ୍ୟା ସମୟରେ ମଧ୍ୟ ବହୁତ ଭୟ ଲାଗେ, କିନ୍ତୁ ସେ ଭୟକୁ ବି ମୁଁ ଖାତିର କରେନି। ସାପର ବେଶୀ ଭୟ ଥାଏ ବନ୍ୟା ସମୟରେ। ବାତ୍ୟା ସମୟରେ ବି ବହୁତ ଗୁଡ଼ାଏ ସମସ୍ୟାର ସାମ୍ନା କରିକି ଆଗକୁ ବଢ଼ି ଚାଲେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।